ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଜାମଜୋଡ଼ି ପଞ୍ଚାୟତ ଅଧୀନ ଅମୃତପୁର ଗାଁର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ପୁଅ ରତ୍ନାକର ଖୁଣ୍ଟିଆ ଗତ 7 ତାରିଖ ସନ୍ଧ୍ୟାରେ ଘରୁ ଆସି ଘଣ୍ଟେଶ୍ୱର ବଜାରରେ ବାଇକ୍ ରଖି ନିଖୋଜ ହୋଇଯାଇଥିଲେ। ପରିବାର ପକ୍ଷରୁ ବହୁ ଖୋଜାଖୋଜି କରିବା ପରେ ରତ୍ନାକରଙ୍କର କୌଣସି ସନ୍ଧାନ ନ ମିଳିବାରୁ ପରିବାର ପକ୍ଷରୁ ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲା। ପରେ ଗତ 10 ତାରିଖ କୌଣସି ସୂତ୍ରରୁ ଖବର ପାଇ ତିହିଡ଼ି ପୋଲିସ ଶବକୁ ଠାବ କରିବା ସହ ପରିବାର ପକ୍ଷରୁ ଚିହ୍ନଟ କରାଯାଇଥିଲା।
ଷଡ଼ଯନ୍ତ୍ର କରିଛନ୍ତି ତାକୁ, ବ୍ୟବସାୟୀ ସମସ୍ତଙ୍କୁ ଷଡ଼ଯନ୍ତ୍ର କରି ତାକୁ ହଟେଇ ଦିଆ କଲେ ଆମେ ନିରାପଦର ଆମେ କ'ଣ କରିମୁ ସେଇଆ ଭାବିକି। ଆଉ ପାର କ'ଣ କରୁଛି? 22 ବର୍ଷର ପୁଅ କାହାର କ'ଣ କରିଛି? ଆଉ ଯଦି କିଛି କରିଥିଲା ମୋତେ ଜଣେଇଥାନ୍ତେ, ମୁଁ ଯାଇକି ମୋର ବୁଝିଥାନ୍ତି।
ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିଥିଲା। ହତ୍ୟାକାରୀର ସୂଚନା ଅନୁସାରେ ପୋଲିସ ତାକୁ ବିଭିନ୍ନ ସ୍ଥାନକୁ ସାଥିରେ ନେଇ ହତ୍ୟାକାଣ୍ଡର ଡେମୋ ସମ୍ପର୍କରେ ଅବଗତ ହୋଇଥିଲା। ଶବ ଉଦ୍ଧାର ହୋଇଥିବା ସ୍ଥାନରୁ ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୃତକ ଓ ହତ୍ୟାକାରୀଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଥିଲା। ଘଟଣା ଦିନ ସନ୍ଧ୍ୟାରେ ଉଭୟ ତିହିଡ଼ି ବଜାରକୁ ଆସିଥିଲେ। ସେଠାରେ ମୃତକ ଜଣକ ଫୋନ୍ରେ କଥା ହେଉଥିବା ସମୟରେ ହତ୍ୟାକାରୀ ତାକୁ ପଛପଟୁ ଏକ ଦଉଡ଼ିରେ ବେକକୁ ଜୋରରେ ଚାପି ଧରିଥିଲା। ପରେ ତାର ମୃତ୍ୟୁ ହୋଇଥିବା ବେଳେ ଶବକୁ ନେଇ ଏକ ପରିତ୍ୟକ୍ତ ଘରେ ଥିବା ପାଇଖାନାରେ ପକାଇବା ସହ ମୋବାଇଲକୁ ଭାଙ୍ଗି ଦେଇଥିଲା। ପ୍ରମାଣକୁ ନଷ୍ଟ କରିବା ଲାଗି ମୃତକ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଖୋଲି କେନାଲରେ ମଧ୍ୟ ଭସାଇ ଦେଇଥିଲା। ତେବେ ଏହି ହତ୍ୟାକାଣ୍ଡରେ ଅନ୍ୟମାନେ ସାମିଲ ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୃତକ ଆଜି ଯିଏ ମରିଯାଇଛନ୍ତି ଲୋକ, ସେ ରତ୍ନାକର ଖୁଣ୍ଟିଆ। ସେ 7 ତାରିଖରୁ ନିଖୋଜ ଥିଲେ ସନ୍ଧ୍ୟା ପରଠୁ। ଆଉ ସେ ତାଙ୍କର ଆମେ ଡେଡ୍ ବଡି ପାଇଛୁ, ଗୋଟେ ପରିତ୍ୟକ୍ତ ଘରୁ ପାଇଥିଲୁ ତାଙ୍କୁ 10 ତାରିଖ ଦିନ। ସେ ବାବଦରେ ଆମ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରାଯାଇଛି ତିହିଡ଼ି ଥାନାରେ। ଆଉ ସେ ତାର ଆମେ ଦେଖିଲୁ, ଘଟଣାର ଅନୁସନ୍ଧାନ ବେଳେ ଦେଖିଲୁ ଯେ ସେ ତା ସାଙ୍ଗରେ ଯିଏ ଯାଇଥିଲେ ଅଣବିନ୍ଦୁ ମହାନ୍ତି, ତାର ସାଙ୍ଗ, ସିଏ ତାଙ୍କର ସବୁ ସମୟରେ ତାଙ୍କର ସାଙ୍ଗରେ ଥିଲେ। ଆଉ ଆମେ ବିଭିନ୍ନ ସାକ୍ଷୀ ପ୍ରମାଣ ନେଲା ପରେ ଜଣାପଡ଼ିଲା ଯେ ସେମାନେ ସବୁବେଳେ ସାଙ୍ଗରେ ଥିଲେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମୋବାଇଲ ବନ୍ଦ ଥିଲା ସେ ପର୍ଯ୍ୟନ୍ତ ବି ସେ ସାଙ୍ଗରେ ରହିଛନ୍ତି।